ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଭୁବନେଶ୍ବର ୟୁନିଟ୍ 5 ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବଦଳରେ ୟୁନିଟ୍ 2 ଅଶୋକନଗର ସ୍ଥିତ ନୂତନ ଗୃହରେ ଜନଶୁଣାଣି କରାଯାଉଛି। ତେବେ ଖରା ଯୋଗୁଁ ସକାଳୁ ଜନଶୁଣାଣି ପାଇଁ ଭିଡ଼ ଲାଗିଲାଣି। ବହୁ ଅଭିଯୋଗକାରୀ ଆସି ୟୁନିଟ୍ 2 ସ୍ଥିତ ସରକାରୀ ବିଦ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ଅଭିଯୋଗକାରୀଙ୍କୁ ପଞ୍ଜୀକରଣ ପ୍ରାପ୍ତି ସ୍ୱୀକାର ପତ୍ର, ପରିଚୟ ପତ୍ର ତଥା ଅଭିଯୋଗ ପତ୍ର ସାଙ୍ଗରେ ନେଇ ଆସିବାକୁ କୁହାଯାଇଛି। ଜନଶୁଣାଣି ପାଇଁ 16 ତାରିଖଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଥିଲା। ସର୍ବାଧିକ 1000 ଜଣ ସେମାନଙ୍କର ନାଁ ପଞ୍ଜୀକରଣ କରିପାରିବେ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ସଚିବ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିବେ। ଆଲୋକ ପ୍ରଧାନ ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି ଅଭିଯୋଗ ପ୍ରକୋଷ୍ଠରୁ। ଆଲୋକ, ନୂଆ ଅଭିଯୋଗ ପ୍ରକୋଷ୍ଠ ଏବଂ ତାପରକୁ ଖରା, ତେଣୁ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଏଠି, କ'ଣ ଦେଖୁଛନ୍ତି ଚିତ୍ର?
ହଁ, ଏଥିରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବର୍ତ୍ତମାନ ଯେଉଁ ରହିଛି ନୂଆ ଅଭିଯୋଗ ପ୍ରକୋଷ୍ଠ ରହିଛି ଭୁବନେଶ୍ୱର ୟୁନିଟ୍ ସ୍ଥିତ କ୍ୟାପିଟାଲ ନର୍ସରୀ ପାଖରେ ଥିବା ଯେଉଁ ରହିଛି ନୂଆ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ଦିବ୍ୟାଙ୍ଗ ଅସୁବିଧାର ସମ୍ମୁଖୀନ ଥିବା ଲୋକଙ୍କ ସହିତ କଥା ହେଉଛନ୍ତି, ସମସ୍ୟା ଅସୁବିଧା ବୁଝୁଛନ୍ତି। ସେ ଯାହାର ସମସ୍ୟା ରହିଛି ତାର ବିଭାଗୀୟ ଅଧିକାରୀ ମଧ୍ୟ ଅନସ୍ପଟ୍ ଫଇସଲା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। କାହାର ସ୍ୱାସ୍ଥ୍ୟଗତ ସମସ୍ୟା ତ କାହାର ଚାକିରି ସମସ୍ୟା ତ ଆଉ କାହାର କିଛି ସମସ୍ୟା ରହିଛି। ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଲୋକଙ୍କ ସହିତ କଥା ହେଉଛନ୍ତି, ଅନସ୍ପଟ୍ କଥା ହେଉଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅନସ୍ପଟ୍ ମଧ୍ୟ କିଭଳି ସମାଧାନ ହୋଇପାରିବ, ଯେଉଁ ସମସ୍ୟା ନେଇ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି କିଭଳି ଭାବେ ସମାଧାନ କରାଯାଇପାରିବ, ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀ ପାଖରେ ଉପସ୍ଥିତ ରହିଛନ୍ତି, ସଚିବମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନୂଆ ଅଭିଯୋଗ ପ୍ରକୋଷ୍ଠରେ ଦେଖିପାରୁଥିବେ ଯେଉଁମାନେ ଆସିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପୋର୍ଟାଲରେ 1000 ଲୋକଙ୍କର ପୋର୍ଟାଲ ଆଜି ରେଜିଷ୍ଟ୍ରେସନ ହେଇଛି। ଆଜି ଦେଖିବା ତାହେଲେ ସମ୍ବଲପୁରକୁ ମିଶାଇ ତାହେଲେ ଆଜି ନୂଆ ଅଭିଯୋଗ ପ୍ରକୋଷ୍ଠରେ 11ତମ ଭାବେ ମୁଖ୍ୟମନ୍ତ୍ରୀ ଆଜି ଅଭିଯୋଗ ଶୁଣାଣି କରୁଛନ୍ତି। ଏବଂ ଦେଖିପାରୁଥିବେ ବିଶେଷ ଭାବେ ପ୍ରଥମ ଭାବେ ମୁଖ୍ୟମନ୍ତ୍ରୀ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି, ଅସୁବିଧାରେ ଅଛନ୍ତି କିମ୍ବା ଯାହାର ସମସ୍ୟା ଅସୁବିଧା ଅଧିକ ରହିଛି, ସେଭଳି ବ୍ୟକ୍ତିଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବାଛି ଏଠାରେ ତାଙ୍କୁ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଦେଖିବା ପାଖରେ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଛନ୍ତି, ତା ସହିତ ଗୃହ ନଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି ଏବଂ ତା ସହିତ ଅନ୍ୟାନ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ସମସ୍ତେ ଅଛନ୍ତି। ଏବଂ ଯେଉଁ ସମସ୍ୟା ରହିଛି ଲୋକମାନେ ଏଠାକୁ ଆସିଛନ୍ତି, ସେମାନଙ୍କ ସମସ୍ୟାଟି ବୁଝିବା ସହିତ ତାଙ୍କର ଦରଖାସ୍ତ ଆହ୍ୱାନ କରୁଛନ୍ତି।
ଆଲୋକ, ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ପ୍ରକୃତରେ ଇଏ ତ ଚାଲିଛି ପୁରା ଅନ୍ the spot ଆଲୋଚନା କରୁଛନ୍ତି, ଆମେ ଶୁଣୁଛୁ। ଆମେ ଏକଥା କହିପାରିବା କି ପ୍ରକୃତରେ ଅଧିକ ଅଭିଯୋଗ କାହାକୁ ନେଇକି ଲୋକମାନେ ଆସିଛନ୍ତି, କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଦେଖିପାରୁଥିବେ କିଭଳି ଭାବେ ନିଜେ ମୁଖ୍ୟମନ୍ତ୍ରୀ ଦୀର୍ଘ ସମୟ ଧରି ଯେଉଁମାନେ ସମସ୍ୟାରେ ଅଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଅଭିଯୋଗ ଜଣାଇବା ପାଇଁ। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ରାଜ୍ୟ ସରକାରଙ୍କର ଅନ୍ୟ ମନ୍ତ୍ରୀ ମଧ୍ୟ ରହିଛନ୍ତି, ବିଭାଗୀୟ ସଚିବମାନେ ଉପସ୍ଥିତ ରହିଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷର ମିଳିତ ସହଯୋଗରେ କିଭଳି ଭାବେ ଯେହେତୁ ଗ୍ରୀଷ୍ମକାଳକୁ ନଜର ରଖି ଏସିର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିଜେ ଶୁଣୁଛନ୍ତି ଏବଂ ତାଙ୍କ ସାଙ୍ଗରେ ରହିଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅଛନ୍ତି, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଅଛନ୍ତି ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଅଛନ୍ତି। ଏବଂ ଏହା ସହିତ ଦେଖିପାରୁଥିବେ ଯେଉଁ ଗୃହ ନଗରନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇ ଲୋକେ ଏଠାକୁ ଆସୁଛନ୍ତି ଏବଂ ସମସ୍ୟା କିଭଳି ସମାଧାନ କରାଯାଇପାରିବ। ଏବଂ ଦେଖିବା ତାହେଲେ ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ସମାଧାନର ଯେଉଁ ରହିଛି ପ୍ରତିଶତ ମଧ୍ୟ ବଢ଼ୁଛି। ଲୋକଙ୍କର ଗୋଟେ ବଡ଼ ଭରସା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ସମସ୍ୟା ନେଇ ଆସୁଛନ୍ତି ତାହା ସମାଧାନ ହେଉଛି। ଏବଂ ଦେଖିବା ତାହେଲେ ଏଠାରୁ ଭୁବନେଶ୍ୱରରୁ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ମଧ୍ୟ ବିଭାଗୀୟ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସ୍ତରରେ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି କିଭଳି ସମାଧାନ ସୂତ୍ର କରାଯାଇପାରିବ। ଆଉ ଅନ୍ୟପଟେ ଦେଖିବା ତାହେଲେ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରଥମେ 5 ନମ୍ବର ୟୁନିଟ୍ 5ରେ ଥିଲା, ଏବେ କ୍ୟାପିଟାଲ ନର୍ସରୀ ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ନର୍ସରୀରେ ବର୍ତ୍ତମାନ କରାଯାଇଛି। ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଲୋକଙ୍କ ପାଇଁ ପାନୀୟ ଜଳ, ଏସି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବେ ଲୋକେ ଅଭିଯୋଗ କରିପାରିବେ ଏବଂ ତ୍ୱରିତ ତାର ସମାଧାନ କରାଯାଇପାରିବ ସେ ଉପରେ ମଧ୍ୟ ଫୋକସ୍ କରାଯାଇଛି।
ଦେଖିପାରୁଥିବେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ସମସ୍ୟା ରହିଛି ଯେଗୁଡ଼ିକର ସମାଧାନ ହୋଇପାରିବ, ନିଜେ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ଅନସ୍ପଟରେ ଫଇସଲା କରିବା ପାଇଁ କହୁଛନ୍ତି ଏବଂ ତ୍ୱରିତ ବେଗରେ କିଭଳି ଲୋକଙ୍କ ସରକାର କାମ ସମାଧାନ ହୋଇପାରିବ ଇତିଶ୍ରୀ, ସେ ଉପରେ ମଧ୍ୟ ସରକାର ଫୋକସ୍ କରିଛନ୍ତି। ଆଜି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସମ୍ବଲପୁରରେ ମଧ୍ୟ ହୋଇଥିଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ମଧ୍ୟ ହେବ ଏବଂ ଆଜିକୁ ଯଦି ମିଶାଇବା ତାହେଲେ 11ତମ ଯେଉଁ ରହିଛି ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ, ସୂଚନା ଲୋକସମ୍ପର୍କ ବିଭାଗର ଅଧିକାରୀ। ଦେଖିପାରୁଥିବେ ଆମେ ଦୃଶ୍ୟ ଦେଖାଉଛେ ଜଣେ ଅଭିଯୋଗକାରୀ କିଭଳି ଭାବେ ତାଙ୍କର ଦୁଃଖ ଏବଂ ଦୁର୍ଦ୍ଦଶା କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛନ୍ତି ଏବଂ ଯେଉଁ ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀ ମଧ୍ୟ ଅବଗତ କରିଛନ୍ତି। ଏବଂ ଆମେ ଜଣେ ଦେଖିପାରୁଛେ ଜଣେ ଅଭିଯୋଗକାରୀ କାନ୍ଦି କାନ୍ଦି କିଛି ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣାଉଛନ୍ତି। ନିଶ୍ଚୟ ଭାବରେ ଯେଉଁଠି ତ୍ୱରିତ ବେଗରେ ଏହାର ସମାଧାନ କରାଯାଉଛି ଏବଂ ଏଫିକେସି ଦେଖିବା ତାହେଲେ ଯେଭଳି ଭାବେ ଦିନକୁ ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କର ଗୋଟେ ଭରସା ପାଲଟିଛି। ତ ଏହାରି ଭିତରେ ଯେଉଁ ସମସ୍ୟା ରହିଛି, କାହାର ଚାକିରି ସମସ୍ୟା କଥା କୁହନ୍ତୁ କିମ୍ବା କାହାର ଦିବ୍ୟାଙ୍ଗ କଥା, ଭତ୍ତା କଥା କୁହନ୍ତୁ କି ସମସ୍ୟା କଥା କୁହନ୍ତୁ, ବିଭିନ୍ନ ବିଭାଗର ଭିତରେ କିଭଳି ସମନ୍ୱୟ ରକ୍ଷା କରି ସମାଧାନ କରାଯାଇପାରିବ ସେ ଉପରେ ମଧ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ବିଭାଗର ଅଧିକାରୀ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ରାଜସ୍ୱ ମନ୍ତ୍ରୀ, ଗୃହ ନଗର ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, ଏହା ସହିତ ଦେଖିବା ତାହେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ରହିଛନ୍ତି ଏବଂ ସାଧାରଣ ପ୍ରଶାସନ ବିଭାଗର ଅଧିକାରୀ ମଧ୍ୟ ତାଙ୍କୁ ତଦାରଖ କରୁଛନ୍ତି କିଭଳି ଭାବେ ଏହି ସମାଧାନ ସୂତ୍ର ବାହାରି ପାରିବ। ନିଜେ ମୁଖ୍ୟମନ୍ତ୍ରୀ ଏହାକୁ ଦୀର୍ଘ ସମୟ ଧରି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆମେ ଜାଣିଛେ ଯେ ଲୋକଙ୍କ ସରକାର ମୋହନ ସରକାର କିଭଳି ଭାବେ ଆହୁରି ତ୍ୱରିତ ବେଗରେ ସେବା ଦେଇପାରିବେ, ଲୋକଙ୍କର ସମସ୍ୟାର ସମାଧାନ କରାଯାଇପାରିବ। ଏ ଯେହେତୁ ଆଗାମୀ ଦିନରେ ଏକ ବର୍ଷ ପୂର୍ତ୍ତି ରହୁଛି, ତା ପୂର୍ବରୁ ମଧ୍ୟ ବିଭିନ୍ନ କାମକୁ ମଧ୍ୟ ଫୋକସ୍ କରୁଛନ୍ତି, ବିଭିନ୍ନ ଯୋଜନାକୁ କଥା କୁହନ୍ତୁ କି କାର୍ଯ୍ୟକାରୀ କରାଯିବ ସେ ଉପରେ ଫୋକସ୍ କରାଯାଉଛି। ସେହି ବେଗରେ ଦେଖିବା ତାହେଲେ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ଥାନରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଯେଉଁ କ୍ୟାପିଟାଲ ନର୍ସରୀରେ ମଧ୍ୟ ଯେଉଁ ରହିଛି ନୂଆ ଅଭିଯୋଗ ପ୍ରକୋଷ୍ଠରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି, ଲୋକ ଗୋଟେ ପରେ ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ଏବଂ ଯେଭଳି ଭାବେ ଲୋକଙ୍କର ଗୋଟେ ବଡ଼ ଭରସା ରହିଛି ଯେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେଉଁମାନେ ବି ଆସୁଛନ୍ତି ତାର ଯେଉଁ ରହିଛି ସଫଳତା ହାର ବଢୁଛି। ଅର୍ଥାତ୍ ଦେଖିବା ଯେତେବେଳେ ଓଡ଼ିଶା ଯେଉଁ ଭୁବନେଶ୍ୱର କଥା ନୁହେଁ, ଭୁବନେଶ୍ୱର ବାହାରେ ମଧ୍ୟ ସମ୍ବଲପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସିଏମ୍ ଗ୍ରିଭାନ୍ସ ଖୋଲିଥିଲା। ଆଗାମୀ ଦିନରେ ମଧ୍ୟ ଯାହା ସୂଚନା ଆସୁଛି ବ୍ରହ୍ମପୁରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିବ, ଲୋକଙ୍କ ନିକଟତର ହେବ, ଲୋକମାନେ ସମସ୍ୟା ଜଣେଇ।
କେବଳ ଭୁବନେଶ୍ୱର ନୁହେଁ ଆଲୋକ, ଯେଭଳି ଆପଣ କହୁଛନ୍ତି ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ ମଧ୍ୟ ଲୋକଙ୍କ ପାଖକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଆଜି ଯେଉଁ ଚାଲିଛି ଅଭିଯୋଗ ଶୁଣାଣି ଏବଂ ନୂଆ ପ୍ରକୋଷ୍ଠ ଇଏ ଅଭିଯୋଗ ଶୁଣାଣିର ଏବଂ ଲୋକଙ୍କ ଭିଡ଼ ଦେଖିକି ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ସବୁ ମନ୍ତ୍ରୀମାନେ, ଅନେକ ମନ୍ତ୍ରୀ ଅଛନ୍ତି, ପ୍ରମୁଖ ସଚିବ ଅଛନ୍ତି, ବିଭାଗୀୟ ଅଧିକାରୀ ଯେଉଁମାନେ ସଚିବମାନେ ମଧ୍ୟ ରହିଛନ୍ତି ଏବଂ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାକୁ କିଭଳି ଭାବରେ ସମାଧାନ, ଯେଉଁ ସମସ୍ୟା ରହିଛି ସମାଧାନର ସୂତ୍ର କ'ଣ, କେମିତି ବାହାରି ପାରିବ, ଇଏ ନେଇକି ଆଲୋଚନା ମଧ୍ୟ ମନ୍ତ୍ରୀ ଏବଂ ସଚିବ ସ୍ତରରେ ହେଉଛି। ଇଏ ଗୋଟେ ବହୁତ ବଡ଼ କଥା ଏବଂ ଅନେକ ଲୋକଙ୍କ ମୁହଁରେ ଆମେ ହସ ମଧ୍ୟ ଦେଖୁଛୁ, ଆଶାର ଗୋଟେ ଆଲୋକ ମଧ୍ୟ ଦେଖୁଛୁ ଯେ ତାଙ୍କ ଯେଉଁ ସମସ୍ୟା ସେ ନେଇକି ଆସୁଛନ୍ତି ଆଲୋକ, ହୁଏତ ସେ ସମସ୍ୟା ଏଇଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ସମାଧାନ ହେବ। କେତେ ସମୟ ମୁଖ୍ୟମନ୍ତ୍ରୀ ଏଇଠି ରହିବେ ଏବଂ କେତେ ଲୋକ, ହଜାରରୁ ଅଧିକ କୁହାଯାଉଛି, ହଜାରେ ଆଜି ଅନଲାଇନ୍ ଯେଉଁମାନେ ପଞ୍ଜୀକରଣ କରିଥିଲେ ସେତିକିଙ୍କର ଶୁଣାଣି ହେବ। ମୁଖ୍ୟମନ୍ତ୍ରୀ ବାହାରି ଗଲେ କି ନା ଆହୁରି ଅଧିକ ଶୁଣାଣି ମଧ୍ୟ କରାଯିବ?
ଦେଖନ୍ତୁ ଇତିଶ୍ରୀ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଶୁଣାଣି ହେବ, ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଯେଉଁ ଅଭିଯୋଗକାରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛନ୍ତି ସେମାନେ ତାଙ୍କର ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିବେ। ଦେଖିପାରୁଥିବେ ଆମେ ଯେଉଁ ଦୃଶ୍ୟ ଦେଖାଉଛେ, ଯେଉଁ ଅଧିକାରୀ ଦିବ୍ୟାଙ୍ଗମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି ଏବଂ କିଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। ନିଜେ ସ୍ୱାସ୍ଥ୍ୟ ବିଭାଗ ସଚିବ ଆଶ୍ୱସ୍ତି ଏସ୍ ମଧ୍ୟ ଅଛନ୍ତି ଏବଂ ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ସେମାନଙ୍କର କିଭଳି ତ୍ୱରିତ ସମାଧାନ କରାଯାଇପାରିବ, କ୍ୟାପିଟାଲ ହସ୍ପିଟାଲର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ଏବଂ ତାଙ୍କୁ କିଭଳି ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେମାନେ ମଧ୍ୟ ବର୍ତ୍ତମାନ ଏଠାରେ ଅଛନ୍ତି। ଏବଂ ଏ ଯେଉଁ ଅଭିଯୋଗକାରୀମାନେ ଆସିଛନ୍ତି, ବିଶେଷ ଭାବରେ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି କିମ୍ବା ଯେଉଁ ଦୂରଦୂରାନ୍ତ ସ୍ଥାନରୁ ଆସିଛନ୍ତି ତାଙ୍କୁ ମଧ୍ୟ ସମାଧାନ ପାଇଁ ବାଟ ଆମେ ଟିକେ ପ୍ରତିକ୍ରିୟା ନେବା। ମୋ ସାର୍ ଆପଣ ଶୁଭୁନି। ଆଚ୍ଛା, ନିଶ୍ଚୟ ଦେଖନ୍ତୁ ସେମାନେ ମଧ୍ୟ ଆସି ଯାଉଛନ୍ତି ଏବଂ ଅଭିଯୋଗକାରୀମାନେ ଯାଉଛନ୍ତି। ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ନିଶ୍ଚୟ ଭାବରେ ସମସ୍ତଙ୍କ ପାଇଁ ସହାୟ ହେଉଛି ଏବଂ ତ୍ୱରିତ ବେଗରେ କାମ। ଆମେ କିଛି ପ୍ରତିକ୍ରିୟା ନେବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇ ଏଠାରେ ଆସିଛନ୍ତି। ମଉସା ଜଣେ ଅଛନ୍ତି, ଜଣେ ବାର୍ଦ୍ଧକ୍ୟ।
ମଉସା, ଆପଣ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କ ସହିତ କଥା ହେଉଥିଲେ, କ'ଣ କଥା ହେଲେ, କ'ଣ ସମସ୍ୟା ଅଛି ଆପଣଙ୍କର ଆଜ୍ଞା?
ସମସ୍ୟା ତ ପ୍ରବଳ, ମାନେ କଷ୍ଟ। କଟକ ସଦର ତହସିଲରେ ସର୍ବେଶ୍ୱର ସତ୍ୟାନନ୍ଦଙ୍କ ନାମରେ କଦମପଡ଼ା ମୌଜାରେ ଜମିବାଡ଼ି ସମସ୍ୟା।
ସମସ୍ୟା ଅଛି, ଜଣେ ମଧ୍ୟ ମାଉସୀ ଅଛନ୍ତି। ମାଉସୀ, ଆପଣ ମଧ୍ୟ ଅଛନ୍ତି, ହ୍ୱିଲ୍ ଚେୟାରରେ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, କ'ଣ କ'ଣ ହାରି ଗୁହାରି ଶୁଣେ ଆପଣ କହିଲେ ମୁଖ୍ୟମନ୍ତ୍ରୀଙ୍କୁ? କଥା ହେଲେ। ଆଚ୍ଛା, ଆପଣ ଏବେ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ, ଆହୁରି ଆପଣ ଅଭିଯୋଗ ଶୁଣାଇବେ। ନିଶ୍ଚିତ ଭାବରେ ଯେଉଁ ଅଧିକ ଅଛନ୍ତି ସମସ୍ତେ ମଧ୍ୟ ଏଠାରେ ଆସିଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ। ଆଚ୍ଛା, ଆଉ କିଛି
ନିଶ୍ଚିତ ଭାବରେ ଆଲୋକ, ଯେମିତି ଭାବରେ ଆପଣ କହିଲେ ଅନେକ ଅଭିଯୋଗ, କିଛି ଗୁହାରି ମଧ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ୱାନ୍ ଟୁ ୱାନ୍ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ କ'ଣ ରହିଛି ସମାଧାନର ରାସ୍ତା ସେମାନଙ୍କ ସମସ୍ୟାର ତାକୁ ମଧ୍ୟ କଢ଼ାଯିବ। ଏବଂ ଇଏ ନୂଆ ପ୍ରକୋଷ୍ଠରେ ପ୍ରଥମ ଦିନର ଯେଉଁ ଶୁଣାଣି ଥିଲା ଏବଂ ଏ ପର୍ଯ୍ୟନ୍ତ ଇଏ ହେଉଛି 11ତମ ଅଭିଯୋଗ ଶୁଣାଣି ଏବଂ ୟା ଭିତରେ ସମ୍ବଲପୁର ଯାଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଯୋଗର ଶୁଣାଣି କରିଥିଲେ ଏବଂ ଆଗକୁ ବ୍ରହ୍ମପୁରରେ ମଧ୍ୟ ହେବ, ଇଏ ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ପ୍ରଧାନ ସବୁ ସୂଚନା ପାଇଁ।